ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କଞ୍ଚା ପଣସ ତରକାରୀ। ସେଥିପାଇଁ ସାମଗ୍ରୀ ନେଇଛି କଞ୍ଚା ପଣସ 300 ଗ୍ରାମ କାଟିକି ନେଇଛି, ଆଳୁ ଯୋଡ଼େ କାଟିକି ନେଇଛି, ଫାଳଚଣା 150 ଗ୍ରାମ ବତୁରେଇକି ନେଇଛି, ପିଆଜ ପେଷ୍ଟ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଗୋଟା ଡାଲଚିନି, ଗୁଜୁରାତି, ଲବଙ୍ଗ ଯୋଡ଼େ ନେଇଛି, ଚିନି କଷିବା ପାଇଁ ନେଇଛି ଗୋଟେ ଚାମଚ, ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି, ଜିରା 2ଟା ଚାମଚ। ବତୁରେଇବା ତାକୁ ପାଣିରେ 10 ମିନିଟ୍ 15 ମିନିଟ୍ ବତୁରେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ପାଣି ଗୋଟେ ପ୍ରେସରରେ ନେବା, ଫାଳ ଚଣା ତକ ପକାଇଦେବା, ପାଣି ତକ ଫୁଟିବାକୁ ଦେବା। ପାଣି ତ ଆମର ଗରମ ଫୁଟିଗଲାଣି, ଗରମ ହେଇଗଲାଣି। ଗରମ ପାଣି ଟିକେ ବାହାର କରିବା। ଏବେ ଆମେ ପାଣି ତକ ଫୁଟିବାକୁ ଦେବା। ପାଣି ଏବେ ଗରମ ପାଣି ବାହାର କରିଦେଲି। ପାଣି ତକ ଫୁଟିବାକୁ ଦେବା 15 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଫାଳ ଚଣା ଆମର ଫୁଟିଗଲାଣି। 5 ମିନିଟ୍ ଫୁଟେଇଲି, 15 ମିନିଟ୍ ଖଣ୍ଡେ। ଏବେ କଟା ହେଇଥିବା ପଣସ ଆଳୁ ତକ ପକେଇବା। ପଣସ ଆଳୁ ତକ ଫୁଟେଇବାକୁ ଦେବା। ଦେଖନ୍ତୁ, ଗୋଟେ ଚାମଚ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ। ହାଫ ଚାମଚ ହଳଦୀ ପକେଇବା। ଦେଖନ୍ତୁ, ଆକୁ ଗୋଟେ ସିଟି ଦେଇକିରି ବାହାର କରିଦେବା ପ୍ରେସର ଲୋ ଫ୍ଲେମ୍ରେ। ମୁଁ ପ୍ରେସର ଗୋଟେ ସିଟି ଦେଇକିରି ବାହାର କରିଦେଲି। ଏବେ କରେଇ ବସେଇଲି କଷିବା ପାଇଁ। କିଛି ତେଲ ନେବା। ତେଲଟା ଗରମ ହେବାକୁ ଦେବା। ଦେଖନ୍ତୁ, ଗୋଟେ ଚାମଚ ଚିନି ନେବା କଷିବାକୁ। ଦେଖନ୍ତୁ, ଚିନି ଆମର ଲାଲ ହେଇଗଲା। ଏବେ ଆମେ ପିଆଜ ପେଷ୍ଟଟା ପକେଇବା। ପିଆଜ ପେଷ୍ଟ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା। କିଛି ସମୟ ତାକୁ କଷିବାକୁ ଦେବା। ଦେଖନ୍ତୁ, ଆମର ମସଲା ଏବେ କଷି ଆସିଲାଣି। ଏବେ ଆମେ ଲଙ୍କା ପାଉଡ଼ର ପକେଇବା। ଗୋଟେ ଚାମଚ ଲଙ୍କା ପାଉଡ଼ର ପକେଇବା। ତାକୁ କଷିବାକୁ ଦେବା। ଏବେ କଷି ହେଇଗଲା। ଏବେ ବଟା ହେଇଥିବା ଜିରା ତାକୁ ମସଲା ତାକୁ କଷିବାକୁ ଦେବା କିଛି ସମୟ। ଆମର ଫାଳ ଚଣା ଆଉ କଞ୍ଚା ପଣସରେ ପଡ଼ିଛି ଲୁଣ, ଏଥିରେ ଖାଲି ମସଲାକୁ ଚାହିଁ ଟିକେ ଲୁଣ ପକାଇବା। ଆମେ କଷିବାକୁ 5 ମିନିଟ୍ ଦେବା। ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ଏବେ ଆମେ ପଣସ ତକ ପକାଇବା। ପଣସ, ଫାଳ ଚଣା, ଆଳୁ ତକ ପକାଇବା। ତାକୁ ଆମେ କଷିବାକୁ ଦେବା। ବଢ଼ିଆ ଲାଗେ ପଣସ, କଞ୍ଚା ପଣସ ତରକାରୀଟା। ଦେଖନ୍ତୁ, ଏମିତି ଆମର କଷି ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇବା। ଏବେ ଡାଲଚିନି, ଲବଙ୍ଗ ଯେଉଁ ବାଟିଛି ତାକୁ ପକାଇବା। ତାକୁ ଆମେ ଗୋଳେଇବାକୁ ଦେବା। ଦେଖନ୍ତୁ, ଆମର ହେଇ ଆସିଲା କଞ୍ଚା ପଣସ ତରକାରୀ। ଏବେ ପ୍ରସ୍ତୁତ। ଗୋଟେ ପାତ୍ରକୁ କାଢ଼ିବା। ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ିବା। ରହ ହେଇଗଲା ଆମର କଞ୍ଚା ପଣସ ତରକାରୀ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।